ଜୟ ଜଗନ୍ନାଥ। ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ହୋମ୍ ଗାର୍ଡ ଭାବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆପ୍ଲାଏ କରିପାରିବେ। ହୋମ୍ ଗାର୍ଡ ପାଇଁ ବୌଦ୍ଧ ଜିଲ୍ଲାରେ ନିଯୁକ୍ତି ଖବର ବାହାରି ପାରିଛି। ହୋମ୍ ଗାର୍ଡ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ରହିଛି ଆମର 3/8/2025। ଫର୍ମଟି ଆପଣ ଯେକୌଣସି ବୌଦ୍ଧ ଜିଲ୍ଲାର ଯେକୌଣସି ପୋଲିସ ଷ୍ଟେସନରୁ ଆପଣ ସଂଗ୍ରହ କରି ସେଠି ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଜ୍ଞାନ, ଗାଡ଼ି ଚାଳନା ଜ୍ଞାନ, ରୋଷେଇ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ ଜ୍ଞାନ, ପାଇପ୍ ମିସ୍ତ୍ରୀ ଜ୍ଞାନ, ଧୋବି, ସଫେଇ କର୍ମଚାରୀ, ଯାନବାହନ ମିସ୍ତ୍ରୀ ଜ୍ଞାନ ଥିବା କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆ। ଏସବୁ ସ୍କିଲ୍ ଆପଣଙ୍କ ପାଖରେ ଥିବା ଦରକାର ଯେଉଁମାନେ ହୋମ୍ ଗାର୍ଡ ପାଇଁ ଆପ୍ଲାଏ କରୁଛନ୍ତି। ମୋଟ ପଦବୀ ସଂଖ୍ୟା 19ଟା ଅଛି। ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆବେଦନ କରିବା ପାଇଁ କିଛି ଯୋଗ୍ୟତା ଅଛି। ଆବେଦନକାରୀ ବୌଦ୍ଧ ପୁଲିସ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ଅତି କମ୍ରେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ଦରକାର। ଓଡ଼ିଆ ଭାଷା କହିପାରୁଥିବା ଦରକାର। ଶାରୀରିକ ସୁସ୍ଥ ଥିବା ଦରକାର। 20 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଆବେଦନକାରୀ ଚରିତ୍ର ଭଲ ଥିବା ଦରକାର। ତ ଏସବୁ କ୍ରାଇଟେରିଆ ଗୁଡ଼ାକ ଆପଣ ଲେଖା ହେଇଛି। ତା ସହିତ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ରହିବ, ଏସବୁ ଗୁଡ଼ାକ ନେଇ ଆପଣ ଆପ୍ଲାଏ କରିପାରିବେ।